ଦକ୍ଷିଣ ମୋଡ଼ ହୋଇ ଜଳାର୍ଣ୍ଣବ ନାକଚଣା ଦ୍ୱାର ଶରଧାବାଲିରେ ସୁଭଦ୍ରାଙ୍କ ଦେବଦଳନ। ହାତେ କଡ଼ିଲା ବଳଭଦ୍ରଙ୍କ ତାଳଧ୍ୱଜ। ବର୍ଷା ପାଇଁ ରଥଟଣା ସ୍ଥଗିତ। ଆଜି ତାଳଧ୍ୱଜ ଓ ନନ୍ଦିଘୋଷ ରଥର ହେବ ଦକ୍ଷିଣ ମୋଡ଼। ନୀତି ସରିବା ପରେ ଯାଞ୍ଚ ହେବ ରଥ। ଆଜି ରାଜ୍ୟର ଅନେକ ସ୍ଥାନରେ ବର୍ଷା ସମ୍ଭାବନା। ଉତ୍ତର ପଶ୍ଚିମରେ ପ୍ରବଳ ବର୍ଷିପାରେ। 8:30 ପର୍ଯ୍ୟନ୍ତ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 21 ଜିଲ୍ଲାକୁ ୟେଲୋ ଆଲର୍ଟ। ସେପଟେ ଖୋଲିଲା ହୀରାକୁଦର 10ଟି ଗେଟ୍। ଓମ୍ସା ଡାକ୍ତରଙ୍କ ଦାବି ପୂରଣ ପ୍ରସଙ୍ଗ ଆଜି ବସିବ ଉଚ୍ଚସ୍ତରୀୟ କମିଟିର ପ୍ରଥମ ବୈଠକ। କମିଟିର ଅଧ୍ୟକ୍ଷ ଅଛନ୍ତି ଅର୍ଥ ସଚିବ। ଆବଶ୍ୟକ ଦାବିପତ୍ର ସହ ଉପସ୍ଥିତ ରହିବାକୁ ଓମ୍ସା ସଭାପତିଙ୍କୁ ସ୍ୱାସ୍ଥ୍ୟ ବିଭାଗର ଚିଠି। ଆମ୍ବୁଲାନ୍ସ ଧକ୍କାରେ ପ୍ରମେୟ ନ୍ୟୁଜ୍ 7 କର୍ମଚାରୀଙ୍କ ମୃତ୍ୟୁ। ବାଲେଶ୍ୱର ଆଇଟିଆଇ ଛକ ନିକଟରେ ଦୁର୍ଘଟଣା। ଟ୍ରାଫିକ୍ ସିଗ୍ନାଲ ରେଡ୍ ଥିବାବେଳେ ପଛପଟୁ ଧକ୍କା ଦେଲା ଆମ୍ବୁଲାନ୍ସ। ବାଲେଶ୍ୱରରୁ ରେଫର ହୋଇଥିଲେ ଭୁବନେଶ୍ୱର। ମୃତ ଘୋଷଣା କଲେ ଡାକ୍ତର। ନୀତି ଆୟୋଗର ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସରେ ଶୀର୍ଷ 5 ରାଜ୍ୟରେ ସ୍ଥାନ ପାଇଛି ଓଡ଼ିଶା। ସାମଗ୍ରିକ ଇଣ୍ଡେକ୍ସରେ 52.4 ପଏଣ୍ଟ ପାଇଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶାର ବିକାଶ ଯାତ୍ରାରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ପଞ୍ଚାୟତ କିମ୍ବା ପୌର ଯେକୌଣସି ଗୋଟିଏ ସ୍ଥାନରେ ଦେଇପାରିବେ ଭୋଟ। ନକଲି ଭୋଟରଙ୍କୁ ଧରିବ ଡି ଡୁପ୍ଲିକେସନ ଆପ୍। ଅକ୍ଟୋବର 26ରୁ November 7 door to door survey. ପ୍ରସ୍ତୁତ ହେବ ଭୋଟର ତାଲିକା।